भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते।
ୱେଲ୍, ତ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ welcome କରିବାର। ସିଏ ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ।
ଦେବତାମାନେ ସବୁଠୁ ବଳଶାଳୀ ହୋଇଥାନ୍ତି, କିନ୍ତୁ ରାକ୍ଷସମାନେ ସମୟ ସମୟରେ ଦେବତାମାନଙ୍କୁ ବଳରେ ସମସ୍ୟାରେ ପକାଇ ଦେଇଥାନ୍ତି। ତାଙ୍କ ଭିତରୁ ଜଣେ ଥିଲେ ବ୍ରହ୍ମାଙ୍କ ପରମ ଭକ୍ତ ଦୈତ୍ୟରାଜ ମହିଷାସୁର, ଯାହାଙ୍କୁ ବରଦାନ ମିଳିଥିଲା କୋଉ ବି ଦେବତା, ଦାନବ କି ପ୍ରାଣୀ ତାଙ୍କ ଧ୍ୱଂସ କରିପାରିବେନି, କେବଳ ତାଙ୍କ ଧ୍ୱଂସ ସ୍ତ୍ରୀ ହିଁ କରିପାରିବେ। ମହିଷାସୁର ଇନ୍ଦ୍ରଦେବଙ୍କୁ ପରାଜୟ କରି ସ୍ୱର୍ଗଲୋକ ହଡ଼ପ କରିଥିଲା। ଏଇଠି ତ୍ରିଦେବତା ମିଶି ଗୋଟିଏ ଶକ୍ତି ନିର୍ମାଣ କରିଥିଲେ, ଯାହାଙ୍କର ଚାଲିଚଳନ ଏଇଭଳି ଥିଲା। ବିଷ୍ଣୁ ଦେବତା, ଅଗ୍ନି ଦେବତା ଓ ଶିବ ଦେବତାଙ୍କ ବରଦାନ ପାଇ ଜନ୍ମ ନେଲେ ଦେବୀ ଭଗବତୀ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते। अयि गिरिनन्दिनि नन्दितमेदिनि विश्वविनोदिनि नन्दनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। प्रत्यलीडापदे घोरे मुण्डमाला प्रलम्बिते खर्वलम्बोदरे भीमे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने।
ଦିନ ମହିଷାସୁରର ବଧ ହେଲା, ଯାହାଙ୍କୁ ଆମେ ଆଜି ବିଜୟ ଦଶମୀ ରୂପେ ପାଳନ କରୁଛୁ।
ତ ପଚାରିବା ମା ଦୁର୍ଗାଙ୍କର ଏତେ ସୁନ୍ଦର ଗୀତରେ ଏତେ ସୁନ୍ଦର ଡ୍ୟାନ୍ସଟେ ଆମକୁ ଦେଖିବାକୁ ମିଳିଲା, ସେ ବିଷୟରେ ଜଜେସ୍ଙ୍କର ମତାମତ କ'ଣ ଜାଣିବା ବାବୁ ସାର୍ଙ୍କ ପାଖରୁ। ସାର୍, କ'ଣ କହିବେ?
ବହୁତ ଆଗ୍ରେସିଭ୍ ଜିନିଷଟା, ବହୁତ ବଢ଼ିଆ କନସେପ୍ଟ, କିନ୍ତୁ ମୋ ହିସାବରେ ଆଉ ଟିକେ ଡାନ୍ସ ହେଇଥିଲେ ନା ମଜା ଆସିଯାଇଥାନ୍ତା। ଦୁଇ ଜଣଙ୍କର ଯେଉଁ ଝଗଡ଼ା, ଦୁଇ ଜଣଙ୍କ ଯେଉଁ ତୁମର ଖଣ୍ଡା ଆଣ୍ଡ ତ୍ରିଶୂଳର ୱାର୍, ଏଇଟା ଟିକେ ଆଉ ଟିକେ ହେଇଯାଇଥିଲା ନା, ମାନେ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା। କାରଣ ଦୁଇ ଜଣଙ୍କର ଇଣ୍ଟ୍ରାକ୍ସନ୍ ଆଉ ଟିକେ ଦରକାର ଥିଲା, ମାନେ ଆଉ ଟିକେ ହେଇଯାଇଥିଲେ, ଅଧିକା ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ମାନେ ମଜା ଆସିଯାଇଥାନ୍ତା କି ସେ କନସେପ୍ଟକୁ ପୁରା ମାନେ ଜଷ୍ଟିସ୍ ହେଇଥାନ୍ତା କି ହଁ, ଦୁଇ ଜଣଙ୍କ ଭିତରେ ସେ ଇଏଟା ଲାଗିଛି, ଲାଷ୍ଟ ତୁମକୁ ସେ ମାରୁଛନ୍ତି। ଏନି ଅଦରୱାଇଜ୍ ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ, keep it up.
Thank you, sir. Thank you so much.
Thank you, sir.
Ansh, ଆପଣ ଏକଦମ ଅସୁର କ୍ୟାରେକ୍ଟରରେ ଫିଟ୍ ହେଉଛନ୍ତି, ଆଦ୍ୟା ଏକଦମ ଦେବୀ କ୍ୟାରେକ୍ଟରରେ ଫିଟ୍ ହେଉଛନ୍ତି। ସୋ ଯେତେବେଳେ ଆପଣଙ୍କର ମୁଭମେଣ୍ଟସ୍ ଗୁଡ଼ାକ ଚାଲିଥିଲା ଆଉ ଫାର୍ଷ୍ଟ ଆପଣ ଏଣ୍ଟ୍ରି କଲେ, ଏକଦମ ହ୍ୟୁଜ୍, ବଡ଼ ବଡ଼, ଏଗ୍ରେସିଭ୍ ଦେଖାଯାଉଥିଲେ ଆପଣ, ବହୁତ ବଢ଼ିଆ ଦେଖାଯାଉଥିଲେ। ଆଣ୍ଡ ଆଦ୍ୟାଙ୍କର ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି ହେଲା, ସେ ବସିକି ଲାଇଟ୍ଟେ ପଡ଼ିଲା ଆଣ୍ଡ ଆବସଲ୍ୟୁଟଲି ଗୋଟେ ଦେବୀ ଭଳିଆ ଆପଣ ଦେଖାଯାଉଥିଲେ। ତାପରେ ଡାନ୍ସ ଯେତେବେଳେ ଷ୍ଟାର୍ଟ ହେଲା, ଡାନ୍ସର ଫାର୍ଷ୍ଟ ପାର୍ଟଟା ମୋତେ ଠିକ୍ ହିଁ ଲାଗିଲା, ବଟ୍ ଯେମିତି ଯେମିତି ଗ୍ରାଜୁଆଲି ଆମେ ଆଗକୁ ବଢ଼ିଲେ, ମୋତେ ଲାଗିଲା କି ଯେଉଁଠି ଏନର୍ଜି ଲେଭେଲ୍ ବହୁତ ଅଧିକ ଦରକାର, ଏଗ୍ରେସନ୍ସ ଆହୁରି ବଢ଼ି ବଢ଼ି ଚାଲିଛି, because ମାନେ ମାଆଙ୍କର ଆଉ ଅସୁରଙ୍କର ଯେଉଁ ୱାର୍ଟା ଥିଲା, ସେଇଟା ବହୁତ ହି ଏଗ୍ରେସନ୍ସ ଆଉ ବହୁତ ହି ବଡ଼ ଜିନିଷ ତାକୁ ଶୋ କରିବା ପାଇଁ। ତ ମୋତେ ଲାଗୁଥିଲା ବାସ୍ ଆଉ ଟିକେ ଡାନ୍ସ ଆଉ ଏଗ୍ରେସନ୍ ଅଧିକ ହେଲେ ମେ ବି ଆକ୍ଟଟା ଆହୁରି ସୁନ୍ଦର ହେଇଥାନ୍ତା। ମୋତେ ଆକ୍ଟଟା ଦେଖିବାକୁ ସୁନ୍ଦର ଲାଗିଲା, ବାସ୍ ଏତିକି ଜିନିଷ ହେଇଥିଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା।
Thank you so much, yeah madam.
ଲୁକ୍ରେ ବହୁତ ବଢ଼ିଆ ଲାଗୁଛନ୍ତି ଦୁଇ ଜଣ। ମହିଷାସୁରଙ୍କ ରୂପରେ ଅଂଶ ବହୁତ ମାନେ କନଭିନ୍ସିଂ ଲାଗୁଛନ୍ତି ଆଣ୍ଡ ତାଙ୍କର ଏଣ୍ଟାୟାର ପରଫର୍ମାନ୍ସ ସାରା ସେ ସେଇ ଆଟିଟ୍ୟୁଡ଼କୁ, ସେଇ ବଡି ଲାଙ୍ଗୁଏଜକୁ ମେଣ୍ଟେନ୍ କରିକି ରଖିଥିଲେ। ଆଣ୍ଡ ଆଦ୍ୟା, ପୁରା ଏଇ ଲୁକ୍ରେ, ଏଇ ଆଟାୟରରେ ତୁମେ ପୁରା ଦେବୀଙ୍କ ଭଳିଆ ଦେଖାହେଉଛ, ପୁରା ଗଡେସ୍ ଭଳିଆ ଦେଖାହେଉଛ, କାହାର ନଜର ନ ଲାଗୁ। ବହୁତ ସୁନ୍ଦର ଲାଗୁଛ ଦୁଇ ଜଣ and it is a really well choreographed act. ଆଉ ଯେହେତୁ ମୁଁ ଜଣେ କ୍ଲାସିକାଲ ଡାନ୍ସର ଆଉ ମୁଁ ବହୁତ ସାରା ମାଆଙ୍କର, ମାନେ ଦୁର୍ଗା ମାଆଙ୍କର, କାଳୀ ମାଆଙ୍କର ପରଫର୍ମାନ୍ସ କରିବାର ସୁଯୋଗ ମୋତେ ମିଳିଛି ଆଉ ମୁଁ ବହୁତ ଥର ପରଫର୍ମ କରିଛି। ବହୁତ ଏନର୍ଜି, ବହୁତ ଷ୍ଟାମିନା ଆଉ ବହୁତ ପାୱାର ଦରକାର ପଡ଼େ। ସେଇ ଫିୟର୍ସନେସ୍ଟା ତୁମ ଆଇଜ୍ରେ ଦେଖାଯିବା ଦରକାର, ତୁମ ଏକ୍ସପ୍ରେସନ୍ସରେ, ତୁମ ବଡି ଲାଙ୍ଗୁଏଜରେ, ପୋଶ୍ଚରରେ। ସେଇ ଜିନିଷଟା ମୋତେ ଟିକେ ମିସିଂ ଲାଗିଲା ଆଦ୍ୟା। ଯଦି ସେଇଟା ରହିଥାନ୍ତା ତୁମ ଭିତରେ, ତାହେଲେ ଏଇ ପରଫର୍ମାନ୍ସଟା ପୁରା ଆଜିର ଷ୍ଟାର ପରଫର୍ମାନ୍ସ ହେଇଯାଇଥାନ୍ତା। It is a very difficult act also. ସେଇ ହିସାବରେ you have tried very well, so well done both of you, all the best.
Thank you so much, Sheetal.
ମୁଁ ତ କେବଳ ଆଦ୍ୟାଙ୍କୁ ହିଁ ଦେଖୁଥିଲି। ମାନେ ଅଂଶ ଏତେ ବଡ଼ ଗୋଟେ ମାନେ ଦେଖାଯାଉଛନ୍ତି ମହିଷାସୁର, ହେଲେ ବି ମୋତେ ଆଦ୍ୟାକୁ ହିଁ ଦେଖିବାକୁ ଇଚ୍ଛା ହେଉଥିଲା। ସେଇଟା ତାଙ୍କର ଲୁକ୍ ହଉ କିମ୍ବା ତାଙ୍କର ଏକ୍ସପ୍ରେସନ୍ ହଉ, ଯାହା ବି, because ମୁଁ ଏକ୍ସପେକ୍ଟ କରିନଥିଲି କି ସେମାନେ ଏମିତି ଗୋଟେ ଦେବୀ ରୂପରେ ଏତେ ଏନର୍ଜି ଦେଖେଇକି ମହିଷାସୁରକୁ ଯେଉଁ ବଧ କଲେ, ସେଇଟା ସେ ମାନେ ସେ ଏନର୍ଜିଟାକୁ ସେ କ୍ୟାରି କରିପାରିବେ। ବଟ୍ ସେ ବହୁତ ଭଲ ଚେଷ୍ଟା କରିଛନ୍ତି। ଡେଫିନେଟଲି ଆମେ ଯେତେ ପ୍ରାକ୍ଟିସ୍ କଲେ ବି ଆହୁରି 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 ଦରକାର, ଆହୁରି ପଲିସିଂ ଦରକାର। ବଟ୍ ତମେ ଦୁଇ ଜଣ ଯେତିକି ଚେଷ୍ଟା କରିକି କରିଛ ମଞ୍ଚ ଉପରେ, ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଲାଇକ୍ ଫାଇନାଲି ଦେଖେଇଦେଲ ମୋତେ କି ନା ଆଦ୍ୟାର ଏଇ ରୂପ ବି ଅଛି। ବଢ଼ିଆ ଲାଗିଲା।
Thank you, thank you so much.
Thank you.
ମା ଦୁର୍ଗା ମହିଷାସୁରଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ମହିଷାସୁରଙ୍କର ଯେଉଁ ବୁଦ୍ଧି ଥିଲା ସେସବୁ ଭ୍ରଷ୍ଟ ହେଇଗଲା। ସେ ବୁଦ୍ଧି ଭ୍ରଷ୍ଟ ହେଲା ପରେ ତାଙ୍କୁ ତମେ ବଦ୍ଧ କରିଦେଲ। ଏବେ ତମେ ତାଙ୍କୁ ନେଇ ଆରାମସେ ସମାଜର ବାର୍ତ୍ତା ଦିଅ, ସମାଜକୁ କେମିତି ଭଲ କରିବେ, ମଙ୍ଗଳ କରିବେ, ସମାଜ ପାଇଁ ମଙ୍ଗଳ ଚାହିଁବେ, ସେ ବିଷୟରେ ବାର୍ତ୍ତା ଦିଅ। ଆମେ ଟିକେ ବିରତି ଦେବା ତମକୁ। Thank you so much, please.
Thank you.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।